ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ପାଇଁ ମଧ୍ୟ ଜାରି ହେଲା କଟକଣା। ମଝି ଦେଉଳକୁ ମୋବାଇଲ ମନା, ଉଠାଇ ହେବନି ମାଙ୍କ ବିଗ୍ରହ ଫଟୋ। ଦରଦାମ ବୃଦ୍ଧିର ଅଭିନବ ପ୍ରତିବାଦ। କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଘର ଆଗରେ ପଲିଥିନ୍ ଟାଙ୍ଗି ଶସ୍ତାରେ ପରିବା ବିକିଲେ କଂଗ୍ରେସ କର୍ମୀ। ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରୀଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବେଆଇନ ବନ୍ଧୁକ କାରବାର ଘଟଣାରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 8 ବନ୍ଧୁକ, 22ଟି ଗୁଳି, 6 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ସମ୍ବଲପୁର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଉତ୍ତର ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସରକାରୀ କର୍ମଚାରୀଙ୍କ ରବିବାର ଛୁଟି ବାତିଲ। ଉତ୍ତରାଖଣ୍ଡ, ହିମାଚଳ, ଜମ୍ମୁ କାଶ୍ମୀରରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା। ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା। ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତକୁ ପଚରାଉଚରା। ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ। ଆବଶ୍ୟକ ହେଲେ ନିଆଯାଇପାରେ ଏନ୍ଆଇଏର ସହାୟତା। ବିଧାୟକଙ୍କୁ ଜିତାଇବା ପାଇଁ ମହିଳା ନେଲେ ଶପଥ। କଟକ ସଦର ବିଧାୟକଙ୍କୁ ପୁଣି ଥରେ ଜିତାଇବା ପାଇଁ ସଂକଳ୍ପ ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କହିଲେ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଦେଖାଇବେ ଆନୁଗତ୍ୟ। ବାହାନଗା ଦୁର୍ଘଟଣା ମାମଲାରେ 3 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ରିମାଣ୍ଡ ଅବଧି ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବାକୁ ଚଳାଇଛନ୍ତି ଚେଷ୍ଟା। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏବଂ ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। ଜାତୀୟ ପତାକାରୁ ପ୍ରେରଣା ନେଇ ଟ୍ରେନ୍ରେ ନୂଆ ରଙ୍ଗ ଦିଆଯାଇଥିବା କହିଲେ ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ ସ୍ଥିତ ଫ୍ୟାକ୍ଟ୍ରିରେ ଅନୁଧ୍ୟାନ କଲେ ରେଳମନ୍ତ୍ରୀ। ବର୍ତ୍ତମାନ ସମୟରେ ଘରେ ଘରେ ଯଦି ଆମେ ଦେଖିବା ତାହେଲେ ଆଖି ଧରୁଛି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ଭାବରେ ଏହା ଉଭା ହେଇଛି। ଆଉ ଘରେ ଘରେ ଆଖି ଧରା ସମସ୍ୟାକୁ ନେଇକି ଲୋକମାନେ ଚିନ୍ତାରେ। ଜଣଙ୍କର ଆଖି ଧରିବାର କିଛି ଦିନ ପରେ ତାହା ଡେଉଁଛି, ଅର୍ଥାତ୍ ଆଉ ଜଣଙ୍କର ଆଖି ଧରି ଦେଉଛି। ଏମିତିକି ରାଜ୍ୟର ବିଭିନ୍ନ ସ୍ଥାନରେ ଆଖି ଧରା ରୋଗର ଚିତ୍ର ସବୁ ମଧ୍ୟ ଆସିବାରେ ଲାଗିଛି। ଆଉ ବିଶେଷ କରି ସ୍କୁଲ ପାଲଟିଛି ଆଖି ଧରାର ହଟସ୍ପଟ। ପ୍ରଥମେ ଆଖି କୁଣ୍ଡେଇ ହେବା ସହିତ ଆଖି ଲାଲ ପଡ଼ିଯାଉଛି, ତାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଇ ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହା ଗୋଟିଏ ସଂକ୍ରାମକ ରୋଗ, ତେଣୁ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆପଣଙ୍କ ଆଖି ଧରିଲେ ଆପଣ କ'ଣ କରିବେ କିମ୍ବା କ'ଣ କରିବେ ନାହିଁ ତାକୁ ନେଇ ଅନେକଙ୍କ ମଧ୍ୟରେ ଗୋଟେ ସନ୍ଦେହ ରହିଛି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆଖି ଧରା ରୋଗର ଚିକିତ୍ସା ପ୍ରତିକାର ନେଇ ଆମ ସହିତ ଡାକ୍ତର ମଧ୍ୟ ରହିବେ, ବିଶେଷଜ୍ଞ ରହିବେ, ଆମେ ତାଙ୍କ ପରାମର୍ଶ ବି ନେବା। ଆମ ସହିତ ରହିବେ ଡାକ୍ତର ସୋନାଲି ଷଡ଼ଙ୍ଗୀ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ଆଖି ଯଦି ଧରୁଛି ତାହେଲେ ତାର ପ୍ରତିକାର ଆପଣ କେମିତି କରିବେ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆକୁ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରୁଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମାକୁ ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ଦରକାର ହେଉଛି ବା ଆବଶ୍ୟକ ହେଉଛି ତେବେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କହି ରଖୁଛୁ, ଆମ ସହିତ ଡାକ୍ତର ସୋନାଲି ଷଡ଼ଙ୍ଗୀ ରହିଛନ୍ତି। ଆମ ସହିତ ଆପଣ ସିଧାସଳଖ ଯୋଗାଯୋଗ ବି କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ବର୍ତ୍ତମାନ ସମୟରେ ମୁଁ ପ୍ରଥମେ କହି ରଖେ, ତାପରେ ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବି। ଯୋଗାଯୋଗ କରିବାର ଆମର ନମ୍ବର ହେଉଛି 06742549275। ଏଇ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଆମ ସହିତ ସୋନାଲି ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ତ ନିହାତି ଭାବରେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଘରେ ଘରେ ଆଖି ଧରୁଛି ଆଉ ସ୍କୁଲ ଖାସ କରିକି ହଟସ୍ପଟ ପାଲଟିଛି। ତ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଆଖି ଧରିଲା ତାର ପ୍ରାଥମିକ ଲକ୍ଷଣ କ'ଣ?
ଆଚ୍ଛା, ଏବେ ତ ଯେହେତୁ ଘରେ ଘରେ ଆମେ ଦେଖୁଛୁ ଯେ ଆଖି ଧରା ଚାଲିଛି, ତ ତାର ଲକ୍ଷ୍ୟ ହେଉଛି ଇନିସିଆଲି ଲାଗିବ ଯେ ଯେମିତି ଆଖି ଲାଲ ପଡ଼ୁଛି, ପେନ୍ ହେଉଛି, କିଛି ଗୋଟେ ଆଖିରେ ଗୋଡ଼ି ପଡ଼ିଲା ଭଳିଆ ଲାଗୁଛି, ଲେଞ୍ଜାରା ଦେଉଛି, ଫୁଲି ଯାଉଛି, ଏଇସବୁ ଲକ୍ଷଣ ଦେଖାଯାଏ ଇନିସିଆଲି ଯେତେବେଳେ ଆଖି ଧରା ପଡ଼ିଥାଏ। ତ ଆମେ ସେହା ସନ୍ଦେହ ଦେଖି ଏସବୁ ଜିନିଷ ହେଉଛି କାରଣ ଗୋଟେ ଆମେ କଞ୍ଜକ୍ଟିଭାଇଟିସ୍କୁ ପିଙ୍କ ଆଇଜ୍ ମଧ୍ୟ କହିଥାଉ। ଆଖିଟା ନର୍ମାଲ ନ ହେଇକି ଲାଲି ପଡ଼ିଯିବ ପୁରା। ତ ଏଇସବୁ ଜିନିଷ ହେଲେ ତୁରନ୍ତ ଆସିକି ବିଶେଷଜ୍ଞ ଦେଖାନ୍ତୁ, ଅପଥାଲମୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ତାଙ୍କର ଆଖି ପରୀକ୍ଷା କରିବା ନିହାତି ଆବଶ୍ୟକ।
ଆଜ୍ଞା ମ୍ୟାଡ଼ାମ, ଚୌଦ୍ୱାରରୁ ଜଣେ ମହିଳା ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିନେବା। ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁଟା କୁହନ୍ତୁ, ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆମ ଝିଅ 12 ବର୍ଷ ଝିଅ ବୟସ।
ହଁ।
ତା ଆଖି ପୁରା ଦିଟାଙ୍କ ଆଖି ପୁରା ଲାଲ ପଡ଼ିଲା, କାଲିଠୁ ପୁରା ଲାଲ ପଡୁଛି। ମୁଁ ଆଜି ଯାଇକି ମେଡିସିନ ଆଣିକି ଆଖି ଡ୍ରପ୍ ପକଉଛି।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଉ କିଛି କ'ଣ ଖରାପ ହବ କି, ଏଇ କଥାଟା ଜାଣିବାକୁ ଟିକେ ଚାହୁଁଛି।
ମାନେ କ'ଣ ଆପଣ ପ୍ରତିକାର କରିବେ ସେଇଟା ଜାଣିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଆଜ୍ଞା। ତ ସୋନାଲି ମ୍ୟାଡ଼ାମ, ଯେମିତି 12 ବର୍ଷର ଝିଅ କାଲିଠାରୁ ଆଖି, ସେ ମ୍ୟାଡ଼ାମ ଯେମିତି କହୁଥିଲେ ସେ ମେଡିସିନ ଆଣି ପକଉଛନ୍ତି, କିନ୍ତୁ ଗୋଟେ ଭୟ ଥାଏ ଯେ ଆମେ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ହେଉଛି ତ କ'ଣ କ'ଣ ଆମେ ଘରେ ପ୍ରିକସନ୍ ନେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ଛୁଆକୁ ହେଇଛି ମାନେ ଆସିକି ନିହାତି ଦେଖେଇଦେବା କଥା ଗୋଟେ ଅପଥାଲମୋଲୋଜିଷ୍ଟକୁ। ତାପରେ ଯଦି ବି ଅନ୍ୟ ଘର ଲୋକମାନଙ୍କୁ କେମିତି ପ୍ରିଭେନ୍ସନ୍ କରାଯାଏ କି ସେଇ ଯେଉଁ ରୁମାଲ ହେଲା, ତକିଆ ହେଲା, ବେଡ଼ସିଟ୍ ହେଲା କି ତାଙ୍କର ସେ ଯେଉଁ ସବୁ ଛୁଇଁଥାନ୍ତି, ସେଇଥିରେ ଅନ୍ୟ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଘର ଲୋକଙ୍କୁ ହେବାର ଚାନ୍ସେସ୍ ବଢ଼ିଥାଏ। ତ ସେ ତାଙ୍କୁ ଛୁଆକୁ ବାରମ୍ବାର ହାତ ଧୋଇବାକୁ କହିବେ, ଆଖିରେ ବେଶୀ ହାତ ମାରିବେନି, କୁଣ୍ଡେଇ ହେବେନି, ରଗଡ଼ି ହେବେନି। ଏସବୁ ଜିନିଷ କଲେ ତାକୁ ବେଶୀ ଟାଇମ୍ ଲାଗିବ ହିଲ୍ କରିବାକୁ। ପ୍ଲସ୍ ମୁଣ୍ଡ ଧୋଇକି ଗାଧେଇବେନି, ବେକ ତଳକୁ ଗାଧେଇବେ। ଏସବୁ ଜିନିଷ କଲେ କମିବାର ଚାନ୍ସେସ୍ ଅଧିକା ଥାଏ। ପ୍ଲସ୍ ଘର ମେମ୍ବରକୁ ଯେମିତି ନ ହେବ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ହାତ ବାରମ୍ବାର ଧୋଇ ହେବେ, ଯେଉଁ ଜିନିଷଟା ବି ତାଙ୍କର ଯଦି ଧୋଇବାକୁ ନଥିବ ତାହେଲେ ସାନିଟାଇଜ୍ ବି କରିପାରିବେ ଆପଣ ହାତ। ତ ଏସବୁ ପ୍ରିଭେନ୍ସନ୍ ମେଥଡ଼୍ସ ନେଲେ ଯାଇକି ଆଖି ଧରାଟା ସ୍ପ୍ରେଡ୍ ହେବାଟା ବନ୍ଦ ହେବ।
ମ୍ୟାଡ଼ାମ, ଛୁଆଙ୍କ କଥା ଯେହେତୁ ଗୋଟେ ଆସିଛି, ଆମେ ଛୋଟ ପିଲାଙ୍କ କ୍ଷେତ୍ର କଥା ଆଲୋଚନା କରିବା। ବର୍ତ୍ତମାନ ଯଦି ଆମେ ଦେଖିବା ହଟସ୍ପଟ୍ ପାଲଟିଛି ସ୍କୁଲ ଏବଂ ଏ ନେଇକି କ'ଣ ପଦକ୍ଷେପ ନେବା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ଚାନ୍ଦବାଲିରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ହଁ ସାର୍, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଉ 7 ବର୍ଷର ପୁଅକୁ ଆଖି ଧରିଛି ଆଜ୍ଞା। ଅଏଣ୍ଟମେଣ୍ଟ କ'ଣ ଆଉ ଟ୍ରିଟମେଣ୍ଟ କରିବା? ଅଏଣ୍ଟମେଣ୍ଟ ଡ୍ରପ୍ ପକଉଛି।
ଡକ୍ଟରକୁ ଦେଖେଇଛନ୍ତି? ମେଡିସିନ ପକଉଛନ୍ତି?
ନା, ଡକ୍ଟର ଦେଖେଇ ନାହିଁ। କାଲି ଧରିଛି, ଆଜି ବି ସକାଳେ ଝିଅର ବି ଧରି ନେଇଛି, 11 ବର୍ଷ ଦି ଜଣଙ୍କର।
ଆଚ୍ଛା, ଏଯାଏଁ ଡାକ୍ତରଙ୍କୁ ବିଶେଷଜ୍ଞଙ୍କୁ ଦେଖେଇ ନାହାନ୍ତି?
ନା, ଦେଖେଇ ନାହିଁ।
ଆଚ୍ଛା, ତ ଯେମିତି ସୋନାଲି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ଟିକେ ଟିଭିର ଭଲ୍ୟୁମଟା ଆଗ ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କେମିତି ଚିକିତ୍ସା କରିବା? କାଲି ଝିଅ ପୁଅକୁ ହେଇଥିଲା, ଆଜି ଝିଅକୁ ଧରି ନେଇଛି ଆଖି ଆଉ।
ଆଜ୍ଞା, ଟିକେ ଡାକ୍ତରଙ୍କ ପାଖକୁ, ଯେମିତି ସୋନାଲି ମ୍ୟାଡ଼ାମ ମଧ୍ୟ ପରାମର୍ଶ ଦେଉଛନ୍ତି, ଡାକ୍ତରଙ୍କୁ ଦେଖେଇ ନିଅନ୍ତୁ। ତ ନିଶ୍ଚିତ ଭାବରେ ମ୍ୟାଡ଼ାମ ଯେମିତି ସେ କହୁଥିଲେ ଯେ ସେ ଯାଏଁ ଡାକ୍ତରକୁ ଦେଖେଇ ନାହାନ୍ତି, କିନ୍ତୁ କାଲି ପୁଅକୁ ହେଇଥିଲା ଆଉ ଆଜି ଝିଅକୁ ହେଇଛି, ତ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଆଖି ଧରି ସାରିଲାଣି।
ହଁ, କାହିଁକିନା ମେନ୍ ମୁଁ ଯେମିତି ଏବେ କହିଲି, ଏଇଟା ଗୋଟେ କଣ୍ଟିଜିୟସ୍ ଡିଜିଜ୍ଟା ସ୍ପ୍ରେଡ୍ ହେଉଛି, ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ଦେଖାଯାଉଛି ଇମିଡ଼ିଏଟଲି। ତ ତାକୁ ଯେମିତି ମୁଁ କହିଲି, ଭଲରେ ହାତ ଧୋଇ ହେବ, ତାଙ୍କର ଲୁଗାପଟା ଯେଉଁଟା ଆଖିରୁ ପାଣି ଝରିଛି, ଯେଉଁଟା ଲେଞ୍ଜରା ଲାଗିଛି, ସେଇ ଜିନିଷଟା ଧରିକି ଆକ୍ସିଡେଣ୍ଟାଲି ଧରିଲେ ସେଟା ଆଖିରେ ଚକଟି ହେଲେ କି ରବ୍ କଲେ ସେଟା ବେଶୀ ସ୍ପ୍ରେଡ୍ ହେଉଛି, ସେଇଗୁଡ଼ା ମନା କରନ୍ତୁ। ପ୍ଲସ୍ ପୋଖରୀରେ ଗାଧେଇବାକୁ ମନା କରନ୍ତୁ, ଯେଉଁ ଗାଁ ମାନଙ୍କର ଯେଉଁ ପୋଖରୀ ଥାଏ ସେଇଥିରେ ଗାଧେଇବାକୁ ମନା କରନ୍ତୁ। ପ୍ଲସ୍ ମୁଣ୍ଡ ଧୋଇକି ଗାଧେଇବେନି, ବେକ ତଳକୁ ଗାଧେଇବେ। ପ୍ଲସ୍ ଆଖିର ଚିକିତ୍ସା କରିକି ଭଲ ଭାବରେ ଡ୍ରପ୍ସ ପକେଇବେ, I drops ପକେଇବେ।
ଆଉ ଗୋଟେ ଜିନିଷ ରହୁଛି ବର୍ତ୍ତମାନ ସମୟରେ ଯେ ପିଲା ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ମାର୍ଗଦର୍ଶିକା ଜାରି କରାଯାଇଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି। ତ ଯେମିତି ସେ କହିଲେ କାଲି ଗୋଟେ ଛୁଆକୁ ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଆଉ ଜଣକୁ, ତ ସ୍କୁଲ ଯେହେତୁ ହଟସ୍ପଟ୍ ପାଲଟିଛି, ଆମେ କେମିତି କ'ଣ କେୟାର ନେବୁ ଛୁଆର, କ'ଣ କରିବା ଦରକାର ଯାହାଫଳରେ କି ଆମେ ଅଟକେଇ ପାରିବୁ ବା ରୋକି ପାରିବୁ?
ଫାର୍ଷ୍ଟ ଅଫ୍ ଅଲ୍, ଯାହାକୁ ତ ଇନଫେକ୍ସନ୍ ହେଇଛି ତାକୁ ସ୍କୁଲ ଛାଡ଼ନ୍ତୁ ନାହିଁ। କିଛି ଦିନ ରଖିଦିଅନ୍ତୁ, 5 ଦିନ 6 ଦିନ ହେଲା ରଖିଦିଅନ୍ତୁ, ସପ୍ତାହ ଖଣ୍ଡେ ରଖିଦିଅନ୍ତୁ। ଏମିତି ହେଲେ କ'ଣ ହେବ କି ସ୍ପ୍ରେଡ୍ ବେଶୀ ହେବ। ତାଙ୍କର ଟିଫିନ୍ ହେଲା, ତାଙ୍କର ବ୍ୟାଗ୍ ହେଲା, ତାଙ୍କର ସ୍କୁଲ ବୁକ୍ସ ହେଲା, ତାଙ୍କ ପେନ୍ ହେଲା, ତାଙ୍କ ପେନସିଲ୍ ହେଲା, କି ଯଦି ସାଙ୍ଗଟେ ମାଗିକି ନେଇକି ସେଇ ଜିନିଷଟା ୟୁଜ୍ କଲା, ତ ସେଟା ତା ଆଖିରେ ଯଦି ରବ୍ କରିବ, ତାକୁ ବି ହେଇଯିବ। ସେଥିପାଇଁ ସ୍କୁଲ ଯାହାକୁ ହେଇଛି ତାକୁ ସ୍କୁଲ ଛାଡ଼ନ୍ତୁ ନାହିଁ, କିଛି ଦିନ ବନ୍ଦ କରିଦିଅନ୍ତୁ। ଆଉ ଯଦି ବି ଛାଡ଼ିଛନ୍ତି, ତାକୁ ଭଲରେ ହାତ ଧୋଇବାକୁ କହିବେ। ପ୍ଲସ୍ ଟିକେ ଯାହାକୁ ହେଇଛି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ ଅନ୍ୟ ଛୁଆମାନଙ୍କଠୁ। ରିପିଟେଡ୍ ହ୍ୟାଣ୍ଡ ସାନିଟାଇଜେସନ୍ ନିହାତି ଦରକାର ହେଉଛି।
ଆଜ୍ଞା, ବର୍ତ୍ତମାନ ସମୟରେ ମ୍ୟାଡାମ କଟକର ଆଉ ଜଣେ ଦର୍ଶକ ଆମ ସହିତ ପବିତ୍ର ବୋଲି ଯୋଡ଼ି ହେଇଛନ୍ତି। Hello, hello.
ହଁ ମ୍ୟାଡ଼ାମ।
ପବିତ୍ର ବାବୁ, ପ୍ରଥମେ ଟିଭିର ଭଲ୍ୟୁମଟାକୁ ବନ୍ଦ କରନ୍ତୁ।
ଆଜ୍ଞା ମ୍ୟାମ୍, ଆଜ୍ଞା। ତ ମୋର କୋଶ୍ଚିନ୍ ପଚାରିବାର ଥିଲା, ଯୋଉ ଆଖି ଧରିଲା ପରେ ଯଦି ସକାଳୁ ଉଠିକିରି ଆମେ ଯଦି ମୁଣ୍ଡ ନ ଧୋଇ ଗାଧେଇବା, ତ ମୁହଁଟା ଫେର ଧୋଇ ହବ କି ନାହିଁ? ଆଖିରେ ପାଣି ପକେଇ ହବ କି ନାହିଁ?
ତ ସକାଳୁ ଉଠିବା ପରେ ମୁହଁ ଧୋଇ ପାରିବେ କି ନାହିଁ, ସୋନାଲି ମ୍ୟାଡାମ?
ହଁ, ସକାଳୁ ଉଠିଲେ ଫାର୍ଷ୍ଟ ଥର ଧୋଇପାରିବେ, ମାନେ ବେଶୀ ନାହିଁ, ପୋଛି ହେବେ ଆଖିରେ, କିନ୍ତୁ ବେଶୀ ପାଣି ପକେଇବେ ନାହିଁ କି ମୁଣ୍ଡ ଧୋଇବେ ନାହିଁ। ଧୋଇଲେ କ'ଣ ହେବ କି ବେଶୀ ପାଣି ହେଲେ ସେଟା ହିଲ୍ ହେବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଯେତେ ମିନିମାଇଜ୍ କରିପାରିବେ ଆପଣ ପାଣି ଆଖିରେ ମାରିବା, ସେତେ ଭଲ ହେବ, ସେତେ ଜଲ୍ଦି ଠିକ୍ ହେବ ରୋଗଟା।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସେମାନେ ମଧ୍ୟ ତାଙ୍କ ପ୍ରଶ୍ନ ପଚାରି ପାରିବେ। ଆମ ସହିତ ଡକ୍ଟର ସୋନାଲି ଷଡ଼ଙ୍ଗୀ ରହିଛନ୍ତି ଏବଂ ଆଖି ଧରା ବର୍ତ୍ତମାନ ସମୟରେ ଯେମିତି ବ୍ୟାପୁଛି, ଯେତେବେଳେ ଆଖି ଧରୁଛି ଆମେ କ'ଣ କରିବା ଦରକାର, ଦର୍ଶକମାନେ ମଧ୍ୟ ଆମକୁ ଫୋନ୍ କରୁଛନ୍ତି, କଥା ହେଉଛନ୍ତି। ଛୋଟ ପିଲାଙ୍କ ବିଷୟରେ ଆମେ କଥା ହେଉଥିଲେ ସୋନାଲି ମ୍ୟାଡାମ ବ୍ରେକ୍ ପୂର୍ବରୁ, ଯେ ଆପଣ ଯେମିତି କହିଲେ ପିଲାଙ୍କ କ୍ଷେତ୍ରରେ ଆମେ ଟିକେ ମାନେ ସତର୍କତା ଅବଲମ୍ବନ କରିବା ଦରକାର। ଆଉ ସବୁଠୁ କଷ୍ଟକର ହେଉଛି ଯେ ଛୋଟ ପିଲାଙ୍କର ଯେତେବେଳେ ଆଖି ଧରିବ, ସେ ଯେଉଁ ପେନ୍ ହେବ, ସେମାନେ ଆଖିକୁ ମକଚି ଦେବେ, ତ ବହୁତ ଜିନିଷ ଅଛି। ପିଲାଙ୍କ କ୍ଷେତ୍ରରେ ଆମେ କ'ଣ ସତର୍କତା କରିବା ଦରକାର, ଆଉ ଯଦି ବି ଆଖି ଧରୁଛି ଆମେ କ'ଣ ସବୁ ପଦକ୍ଷେପ ନେବା ଦରକାର ବା କ'ଣ ସବୁ ଆମେ ମାନେ ସତର୍କତା କରିବା ଦରକାର?
ହ୍ୟାଲୋ।
ଆଜ୍ଞା।
ଯେମିତି ମୁଁ କହିଲି ଯେ ଛୋଟ ପିଲାଙ୍କୁ ଧରିଲା ମାତ୍ରେ ଆମେ ତାଙ୍କୁ ବାରମ୍ବାର କହିବା ହାତ ଧୋଇବା ପାଇଁ। ପ୍ଲସ୍ ଫ୍ୟାମିଲି ମେମ୍ବର୍ସ ମାନେ ବି ଯେତେବେଳେ ତାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ନିଜର ଆଗ ହାତ ଧୋଇକି ତାଙ୍କୁ ଆଖିରେ ଡ୍ରପ୍ ଫ୍ରପ୍ ପକେଇକି ତାଙ୍କର ଚିକିତ୍ସା କରିସାରିଲା ପରେ ଫେର୍ ନିଜର ହାତ ଭଲ ଭାବରେ ଧୋଇ ହେବେ। ଆଉ ତାଙ୍କର ଯେଉଁ ଜିନିଷ ଗୁଡ଼ା ଅଲଗା ରଖିବେ, ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯେଉଁ ଜିନିଷ ଗୁଡ଼ା ତାଙ୍କର ବି ଅଲଗା ରଖିବେ, ମିଶାମିଶି କରିବେ ନାହିଁ, କାହିଁକିନା ସେଇଠି ହିଁ କ୍ରସ୍ ଇନଫେକ୍ସନଟା ହେଉଛି। ଆଉ ସେଇ ଯେଉଁ ଇନଫେକ୍ସନଟା ଯାଇକି ଆଖିରେ ଲାଗୁଛି, ସେଥିପାଇଁ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କର ବି ଇନଫେକ୍ସନଟା ହେଉଛି। ତ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ଲସ୍ ସେ ଯେଉଁ ଯେମିତି ମୁଁ କହିଲି, ବାଥରୁମ୍ର ଡୋର୍ ହେଲା, ଘରର ଡୋର୍ ହେଲା, ଏଇସବୁ ଜିନିଷ ଯେଉଁ କଣ୍ଟାମିନେସନ୍ ହ୍ୟାଣ୍ଡରେ ଅଲରେଡ଼ି ଟଚ୍ କରିଯାଉଛି,
ତ ଯୋଉଠି ଯୋଉଠି ଆମେ ଆଖିରେ ହାତ ମାରିକି ଟଚ୍ କରିଛୁ ବା ସ୍ପର୍ଶ କରୁଛୁ, ସେଇ ସବୁ ଜାଗାକୁ ଆମେ ସଫା ରଖିବା ଦରକାର, ଯେମିତି ଇନଫେକ୍ସନଟା ଆଉ ନ ବ୍ୟାପେ।
ବାସ୍। ହଁ।
ଆଜ୍ଞା ମ୍ୟାଡାମ, ଅଜୟ ପଣ୍ଡା ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ରହିଛନ୍ତି।
ସଫା ରଖିବା ଦରକାର।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହଁ, ମାନେ ଯୋଉମାନେ ବୟସ୍କ ଲୋକ, ତାଙ୍କର ଡାଇବେଟିକ୍ସ ଅଛି, କିଡନୀ ଡିଜିଜ ଅଛି, ସେମାନେ କି ପ୍ରକାର ସତର୍କତା ଅବଲମ୍ବନ କରିପାରିବେ?
ଆଜ୍ଞା, ତ ସୋନାଲି ମ୍ୟାଡାମ, ହଁ କୁହନ୍ତୁ।
ହ୍ୟାଲୋ। ଯେଉଁମାନେ ଡାଇବେଟିସ୍ ଅଛି, ସେମାନଙ୍କର ବେଶୀ କିଛି କରିବାର ନାହିଁ। ଖାଲି ଏଇ ଇନଫେକ୍ସନଟା ବେଶୀ ଡାଇବେଟିସ୍ ରୋଗକୁ ସେମିତି କିଛି କୋରିଲେସନ୍ ନାହିଁ। ହଁ, ତ ଯଦି ଏଇ ଇନଫେକ୍ସନଟା ଗୋଟେ ଆକ୍ୟୁଟ୍ ଇନଫେକ୍ସନ୍, ତ ସେମାନେ ଆସିକି ଦେଖେଇ ପାରିବେ। ଯେମିତି ନର୍ମାଲ ଟ୍ରିଟମେଣ୍ଟ ଗୋଟେ କରିବାର ଅଛି ଗୋଟେ କଞ୍ଜକ୍ଟିଭାଇଟିସ୍ କି ପିଙ୍କ ଆଇସ୍ ପାଇଁ, ସେଭଳିଆ ଟ୍ରିଟମେଣ୍ଟ ହିଁ ଚାଲିବ, କାହିଁକିନା ଏଇଟା ଏକ୍ସଟର୍ନାଲ ଡିଜିଜ୍, ଭିତରେ ଡାଇବେଟିସ୍ର ସେମିତି କିଛି କୋରିଲେସନ୍ ନାହିଁ ତାର। ତ ଆପଣ ଯେମିତି ନର୍ମାଲ ଟ୍ରିଟମେଣ୍ଟ କରାଯାଏ ଗୋଟେ କଞ୍ଜକ୍ଟିଭାଇଟିସ୍ରେ, ସେମିତି କରିବେ।
ଆଜ୍ଞା।
ୟେସ୍, ଗୋଟେ ଜିନିଷ ଯେମିତି ମୁଁ କହିଲି, ତାର ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଏ କଞ୍ଜକ୍ଟିଭାଇଟିସ୍ କୁ ସ୍ପ୍ରେଡ୍ ହେବାରୁ ବନ୍ଦ କରିବା ପାଇଁ। ନହେଲେ ଡାଇବେଟିସ୍ ସହିତ ସେମିତି କିଛି କୋରିଲେସନ୍ ନାହିଁ।
ଆଜ୍ଞା। ଆଚ୍ଛା ସୋନାଲି ମ୍ୟାଡାମ, ଆଉ ଗୋଟେ ଜିନିଷ ଯେ ଯେଉଁମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି ସେମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଆଜ୍ଞା, ଯଦି ଇନଫେକ୍ସନ୍ ହେଇଛି ତ ମୁଁ କହିବି ଯେ କଣ୍ଟାକ୍ଟ ଲେନ୍ସଟା ପିନ୍ଧନ୍ତୁ ନାହିଁ। ଆଉ ଯଦି ବି, କାହିଁକିନା କଣ୍ଟାକ୍ଟ ଲେନ୍ସ ପିନ୍ଧିଲେ ବି ବେଳେବେଳେ କ'ଣ ହୁଏ କି ଇନଫେକ୍ସନ୍ ଗୁଡ଼ା ମଲ୍ଟିପ୍ଲାଏ ହେବାର ଚାନ୍ସେସ୍ ଅଧିକା ଥାଏ।
ତ କଣ୍ଟାକ୍ଟ ଲେନ୍ସ ବ୍ୟବହାର ନ କରିକି ଚଷମା ପିନ୍ଧିଲେ ବେଟର୍। ଆଉ ଯଦି ବି ପିନ୍ଧୁଛନ୍ତି, ତାକୁ ରାତିରେ ନିହାତି କାଢ଼ିକି ରଖିବେ। ତାର ଗୋଟେ ସଲ୍ୟୁସନ୍ ଅଛି, ଯେଉଁଟାକି ତାକୁ କାଢ଼ିକି ରଖିବେ ସବୁବେଳେ ଆଉ କଣ୍ଟିନ୍ୟୁଅସଲି ବ୍ୟବହାର କରିବେନି କଣ୍ଟାକ୍ଟ ଲେନ୍ସ, କାହିଁକିନା ଇନଫେକ୍ସନ୍ ରେଟ୍ଟା ତାଠୁ ଆହୁରି ବଢ଼େଇ ଦେଇଥାଏ। ସିଏ କଣ୍ଟାକ୍ଟ ଲେନ୍ସ ବ୍ୟବହାର ନ କରିକି ତାକୁ ଚଷମା ପିନ୍ଧିଲେ ବେଟର୍।
ମାନେ ଯଦି ଆଖି ନ ଧରିଛି ତାହେଲେ ଆପଣ ପିନ୍ଧିପାରିବେ?
ପିନ୍ଧିପାରିବେ। ଯଦି ଇନଫେକ୍ସନ୍ ହେଇଛି, ତାହେଲେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଉଚିତ ନୁହେଁ।
ଆଜ୍ଞା, ପୁରା ଭଲ ହେଲା ପର୍ଯ୍ୟନ୍ତ।
ଆଜ୍ଞା, କାହିଁକିନା ସେଟା କ'ଣ ହେଉଛି, କଣ୍ଟାକ୍ଟ ଲେନ୍ସଟା ଲାଗିକି ରହିଲେ ତାର ଇନଫେକ୍ସନ୍ ରେଟ୍ଟା ବଢ଼ିବାର ଚାନ୍ସେସ୍ ହେଉଛି। ଆମେ ଯାହା ବି ଡ୍ରପ୍ ପକେଇବୁ, ସେଟା ଆମ ଆଖି ଭିତରକୁ ଯିବ ନାହିଁ ପ୍ରପରଲି।
ଆଜ୍ଞା, କଟକରୁ ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ହଁ, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ହଁ ମ୍ୟାଡ଼ାମ, ଯଦି ଫ୍ୟାମିଲିରେ ଜଣକୁ କାହାକୁ ଆଖି ଧରିଥିବ, ଯଦି ଅନ୍ୟମାନଙ୍କୁ କାହାକୁ ନ ଧରିଛି, ତା ପୂର୍ବରୁ କିଛି ପ୍ରିକସନ ଅଛି ନା ସେମିତି କିଛି ନାହିଁ?
ଆଜ୍ଞା, ତ ଆଗୁଆ କିଛି ଆମେ ପ୍ରିକସନ୍ ନେଇପାରିବୁ କି ସୋନାଲି ମ୍ୟାଡ଼ାମ?
ଯଦି ଯାହାକୁ କାହାକୁ ହେଇନି ଯଦି
ନାଇଁ, ଜଣକୁ ହେଇଛି କିନ୍ତୁ ଆଉ ଜଣକୁ ହଁ।
କ୍ୱେଶ୍ଚନଟା ଟିକେ କହିବେ ମ୍ୟାଡ଼ାମ? ଆଉଥରେ।
ଜଣକୁ ହେଇନି କିନ୍ତୁ ମାନେ ଘରେ ଜଣକୁ ହେଇଛି କିନ୍ତୁ ଆଉ କାହାକୁ କେମିତି ହବନି, ସେଥିପାଇଁ କିଛି ପ୍ରିକସନ୍ ଆଗୁଆ ନେଇ ହେବ କି?
ହଁ, ପ୍ରିକସନ୍ ମାନେ ପ୍ରିଭେନ୍ସନ୍ ମେନଲି, କାହିଁକିନା ଯେମିତି ମୁଁ କହିଲି, ଏଇଟା ଗୋଟେ କଣ୍ଟେଜିୟସ୍ ଡିଜିଜ୍। ତାଙ୍କର ଟାୱେଲ୍ ହେଲା, ହ୍ୟାଣ୍ଡ କର୍ଚିଫ୍ ହେଲା, ତାଙ୍କର ସେ ଯେଉଁ ବ୍ୟବହାର କରୁଛନ୍ତି ତାଙ୍କର ଜିନିଷ ଗୁଡ଼ା, ସେଇ କଣ୍ଟାମିନେସନରେ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଯେମିତି ନ ହଉ, ଅନ୍ୟ ଫ୍ୟାମିଲି ମେମ୍ବର୍ସ ପ୍ଲସ୍ ଯେ କଣ୍ଟାମିନେଟେଡ୍, ତାଙ୍କର ରିପିଟେଡ୍ ହ୍ୟାଣ୍ଡ ୱାସିଂଟା କି ସାନିଟାଇଜେସନଟା ବହୁତ ବହୁତ ଇମ୍ପର୍ଟାଣ୍ଟ। ପ୍ଲସ୍ ତାଙ୍କର ଜିନିଷଠୁ ଯାହାକୁ ହେଇଛି ଇନଫେକ୍ସନ୍, ତାଙ୍କର ଜିନିଷ ଛୁଅନ୍ତୁ ନାହିଁ। ଆଉ ଯଦି ବି ଛୁଇଁଲେ, ତାହେଲେ ସଙ୍ଗେ ସଙ୍ଗେ ଯାଇକି ନିଜର ହ୍ୟାଣ୍ଡ ୱାଶଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ସେଇଟା ଗୋଟେ ପ୍ରିଭେନ୍ସନ୍। ପ୍ଲସ୍ ଯାହାକୁ ହେଇଛି, I drops ଦେଇକି ତାକୁ ଟ୍ରିଟମେଣ୍ଟ କରନ୍ତୁ।
ଆଜ୍ଞା, ଯେମିତି ପ୍ରିଭେନ୍ସନ୍ କଥା ମ୍ୟାଡ଼ାମ୍ ଆପଣ କହିଲେ, ସବୁଠୁ କଥା ହେଉଛି କି ହାତକୁ ଆମେ ପରିଷ୍କାର ରଖିବା, କାରଣ କାଳେ କେଉଁଠି ଛୁଇଁଥିବା ଇନଫେକ୍ସନ୍ ଥିବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା। ଆଉ ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ୍, ସେମିତି କିଛି ଡ୍ରପ୍ ବର୍ତ୍ତମାନ ସମୟରେ I drop ରହିଛି କି ଯେ ଆମେ ଯଦି ଆଗୁଆ ପକେଇବା ତାହେଲେ ଆଖି ଆଉ ଧରିବ ନାହିଁ?
ନାଇଁ, ସେମିତି କିଛି ନାହିଁ। ହଁ, ହେଇସାରିଲା ପରେ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ତା ଆଗରୁ ସେମିତି କିଛି ନାହିଁ। କାହିଁକିନା ଆମେ କ'ଣ ହେଉଛି, ଅସନା ହାତରେ ଯାହା ବି ଲାଗେ, ହାତ ଗୋଟେ ମିଡ଼ିୟମ୍ ଯେଉଁଟାକି ଇନଫେକ୍ସନ୍ ଟ୍ରାନ୍ସଫର୍ କରେ ତା ଆଖିକୁ। ଆକ୍ସିଡେଣ୍ଟାଲି ଯେଉଁ ହାତରେ ଇନଫେକ୍ସନ୍ ଥାଏ, ତାକୁ ଯଦି ରବ୍ କରାଯାଏ ଆଖିରେ, ତାହେଲେ ସେଇଟା ଇନଫେକ୍ସନ୍ ହେବାର ଚାନ୍ସେସ୍ କରୁଛି। ତ ଯେମିତି ମୋଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼ ହେଉଛି ରିପିଟେଡ୍ ହ୍ୟାଣ୍ଡ ୱାସିଂ କି ସାନିଟାଇଜେସନ୍, ତାଙ୍କ ଜିନିଷ ଛୁଇଁବେନି। କିନ୍ତୁ ଡ୍ରପ୍ ପ୍ରିଭେନ୍ସନ୍ ପାଇଁ କିଛି ନାହିଁ।
ଆଜ୍ଞା, ଆଉ ଗୋଟେ
ହେଇସାରିଲା ପରେ ତାକୁ ଟ୍ରିଟମେଣ୍ଟ କରିବାକୁ ଅଛି।
ହେଇସାରିଲା ପରେ ଆମେ ଚିକିତ୍ସା କରିବା। ଆଉ ଗୋଟେ ଅନେକ ସମୟରେ ମ୍ୟାଡ଼ାମ୍ ଆମେ ଦେଖିଛୁ ଯେ ଅଧିକାଂଶ କ'ଣ କରନ୍ତି, ଆଖି ଧରିଲା, ଗୋଟେ ଡ୍ରପ୍ ବ୍ୟବହାର ହେଉଥିବ, ସମସ୍ତେ ୟୁଜ୍ କରୁଥିବେ, ସିଏ ତାଠୁ ଶୁଣିକି ସେ ତାଠୁ ଶୁଣିକି I ଡ୍ରପ୍ଟା ପକେଇ ଦିଅନ୍ତି, ପ୍ରାୟତଃ ଡକ୍ଟରଙ୍କ ପାଖକୁ ଯାଆନ୍ତିନି। କିନ୍ତୁ ଏଇଭଳି କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ?
ଆଜ୍ଞା। ଯଦି ଗୋଟେ ଫ୍ୟାମିଲି ମେମ୍ବରକୁ ଚାରି ପାଞ୍ଚ ଜଣଙ୍କୁ ହେଇଛି, ତାହେଲେ ସେମ୍ ଡ୍ରପ୍ ପକେଇଲେ ବି ଚଳିବ, ବଟ୍ ସିଭିଅରିଟି ଦେଖିକି। ପ୍ଲସ୍ କ'ଣ ହୁଏ କି ଓଭର the counter ନେବା କଥା ନୁହେଁ କେବେ ବି। ସବୁବେଳେ ଗୋଟେ ପରାମର୍ଶ କରିବା ଦରକାର ଗୋଟେ ଅଫଥାଲମୋଲୋଜିଷ୍ଟକୁ। କିନ୍ତୁ ଆମେ କ'ଣ କରୁ ତ, ସିଭିଅରିଟି କମେଇବାକୁ ଯଦି ଜଣକୁ ଦୁଇ ଜଣକୁ ହେଇଛି, ତାହେଲେ ସେଇଟା ଔଷଧ ପକେଇ ପାରିବେ, କିନ୍ତୁ ସେମ୍ ଡ୍ରପ୍ ହେବନି। ସପୋଜିଂ ଜଣକୁ ଯାହାକୁ ହେଇଛି, ମୁଁ ବି ପକେଇବି, ସିଏ ବି ପକେଇବ, ଏମିତି କରିକି ବେଳେବେଳେ ହୋମ୍ ଟ୍ରିଟମେଣ୍ଟ ବି ହେଇଯାଏ। ସେମିତି ନୁହେଁ, ଜଣଙ୍କର ପାଇଁ ଜଣଙ୍କ ଡ୍ରପ୍ ସ୍ପେସିଫିକ୍, ଆଉ ଜଣଙ୍କ ପାଇଁ ଆଉ ଗୋଟେ ଡ୍ରପ୍, ମିଶାମିଶି କରିବେନି। ଯଦି ଜଣେ ପକଉଛି ଇନଫେକ୍ଟେଡ୍ ଆଖିରେ ଡ୍ରପ୍, ଆଉ ଗୋଟେ ଲୋକ ବି ସେଇ ଡ୍ରପ୍ଟା ପକେଇଲା, ତାହେଲେ ଇନଫେକ୍ସନ୍ ରେଟ୍ ବି ବଢ଼ିବାର ଚାନ୍ସେସ୍ ଅଛି।
ଆଜ୍ଞା, ଭୁବନେଶ୍ୱରରୁ ମ୍ୟାଡ଼ାମ୍ ଜଣେ ଦର୍ଶକ ଶରତ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି।
ତ ଅଲଗା ଅଲଗା ଡ୍ରପ୍ ପକେଇବେ, ମେ ବି ଦ କମ୍ପୋଜିସନ୍ ସେମ୍ ଥାଉ, କିନ୍ତୁ ଅଲଗା ଅଲଗା ୟୁଜ୍।
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୋ କହିବା କଥା ଜଣକୁ ହେଇନି, ଆଉ କିଛି ଡ୍ରପ୍ ବ୍ୟବହାର କରି ମେଡ଼ିସିନ ୟୁଜ୍ କରିପାରିବୁ? ଆଡ଼ଭାନ୍ସ କିଛି ମେଡ଼ିସିନ ୟୁଜ୍ କରିପାରିବୁ?
ଆଜ୍ଞା, ଆମେ ଜଷ୍ଟ ଏଇ କିଛି ୟା ପୂର୍ବରୁ ହିଁ ମ୍ୟାଡ଼ାମଙ୍କ ସହିତ ସେ ନେଇ ଆଲୋଚନା କରୁଥିଲୁ। ତଥାପି ସୋନାଲି ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଜଣେ ଦର୍ଶକଙ୍କର ସେଇ ସମାନ ପ୍ରଶ୍ନ ଥିଲା।
ହଁ, ଯେମିତି ମୁଁ କହିଲି ଯେ ସେମିତି କିଛି ପ୍ରିଭେନ୍ସନ୍ କରିବାକୁ ଡ୍ରପ୍ ନାହିଁ। ଆପଣ ଭଲରେ ଯେମିତି ହ୍ୟାଣ୍ଡ ସାନିଟାଇଜେସନ୍, ତାଙ୍କ ଜିନିଷ କିଛି ଛୁଇଁବେନି, ତାଙ୍କୁ ଚଷମା ପିନ୍ଧିବାକୁ କହିବେ, ତାଙ୍କ ଯାହାକୁ ହେଇଛି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେବେ, ପ୍ଲସ୍ ତାଙ୍କର ଲୁଗାପଟା କିଛି ଛୁଆଁଛୁଇଁ କରିବେନି, କାହିଁକିନା ସେଇଟା ଗୋଟେ ମିଡ଼ିୟମ୍ ଅଫ୍ ଟ୍ରାନ୍ସଫର୍। କିନ୍ତୁ ପ୍ରିଭେନ୍ସନ୍ ପାଇଁ କିଛି ସେମିତି ଡ୍ରପ୍ କିଛି ନାହିଁ। ଆପଣ ପ୍ରିଭେଣ୍ଟ କରିପାରିବେ ରୋଗର ଟ୍ରାନ୍ସମିସନଟାକୁ। ହାତ ଭଲରେ ସାନିଟାଇଜ୍ କରିକି ତାଙ୍କ ଜିନିଷ ପତ୍ର ଛୁଇଁବେ ନାହିଁ କି ଆକ୍ସିଡେଣ୍ଟାଲି ସେଇ ଜିନିଷଟା ଆଖିରେ ରବ୍ ବାରମ୍ବାର ରବ୍ କରିବେ ନାହିଁ। ସେଟା ଗୋଟେ ପ୍ରିଭେନ୍ସନ୍, ଇମ୍ପୋର୍ଟାଣ୍ଟ ପ୍ରିଭେନ୍ସନ୍ ଜିନିଷ।
ଆଜ୍ଞା ଆଜ୍ଞା। ଆଉ ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ୍, ଆଖିରେ ଅନେକ ସମୟରେ ମାନେ କାଜଲ ହଉ ବା ଯେଉଁ ପ୍ରସାଧନ ସାମଗ୍ରୀ, ମେକଅପ୍ ଜିନିଷ ଆମେ ଆଖିରେ ଲଗାଉ, ତ ବର୍ତ୍ତମାନ ସମୟରେ ସେଇ ସବୁ ଜିନିଷକୁ ଆଭଏଡ୍ କରିବା କଥା କି?
ହଁ, ନିହାତି ଭାବରେ ଆଭଏଡ଼ କରିବା କଥା, କାହିଁକିନା ସେଇଟା ଗୋଟେ ଇନଫେକ୍ସନ୍ ଜରିଆ ବି ହେଇଥାଇପାରେ। ତ ସେଥିପାଇଁ ଆମେ ଏଇସବୁ ଜିନିଷ କସ୍ମେଟିକ୍ସ ଟିକେ ଆମେ ଆଭଏଡ଼ କରିଥାଉ, କାହିଁକିନା ଅଲରେଡ଼ି I infection ରେଟ୍ରେ ଅଛି, ତାକୁ ଏଇଗୁଡ଼ା ଲଗେଇଲେ ଆହୁରି ଇରିଟେସନ୍ କରିବ, ଆହୁରି ଯାହା ସିମ୍ପଟମ୍ସ ଅଛି ଆହୁରି ବଢ଼ିକି ଡିସ୍କମ୍ଫର୍ଟ କରିବ ପେସେଣ୍ଟକୁ। ତ ଯେତେ ଭାବରେ ଆଭଏଡ଼ କରିପାରିବେ ସେତେ ଭଲ।
ଆଜ୍ଞା, ପ୍ରସାଧନ ସାମଗ୍ରୀ ଆଖିରେ ଯେତେ ଆମେ ଆଭଏଡ୍ କରିପାରିବା ସେତେ ଭଲ। ଅମିୟ ବର୍ତ୍ତମାନ ସମୟରେ ଯାଜପୁରରୁ ଆମ ସହିତ ରହିଛନ୍ତି ଜଣେ ଦର୍ଶକ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଆଖି ଧରା ଚାଲୁଛି ଯେ ଆକ୍ଚୁଆଲି ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ଯୋଉ କହୁଛନ୍ତି, ଆପଣଙ୍କର ନ୍ୟୁଜରୁ ଆମେ ଦେଖିଲୁ ଯେ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ କିଛି ନାହିଁ। ହ୍ୟାଲୋ।
ହଁ, ମୁଁ ଶୁଣୁଛି, କୁହନ୍ତୁ, ଆପଣଙ୍କର କ'ଣ ଜାଣିବାର ଅଛି କୁହନ୍ତୁ।
ବର୍ତ୍ତମାନ ମ୍ୟାଡ଼ାମ, ଯୋଉ ଆଖି ବର୍ତ୍ତମାନ ଧରୁଛି, ଆଖି ପାଇଁ ମେଡିସିନ କିଛି ୟୁଜ୍ ଅଛି ନା ଖାଲି ଡ୍ରପ୍, ଆଡଭାନ୍ସ ଡ୍ରପ୍ ୟୁଜ୍ କରିବାକୁ ପଡ଼ିବ?
ମାନେ କ'ଣ କହୁଛନ୍ତି, ଆଖି ଧରିଲା ପରେ?
ଆଜ୍ଞା।
ଆଚ୍ଛା, ଆଖି ଧରିଲା ପରେ ମାନେ କେବଳ ଡ୍ରପ୍ ପକେଇବ ନା କିଛି ଖାଇବାକୁ ଦିଆଯାଉଛି, ସେଇଟା ଜାଣିବାକୁ ଚାହୁଁଛନ୍ତି ତ?
ଆଣ୍ଟିବାୟୋଟିକ, ଆଜ୍ଞା, ଡ୍ରପ୍ କି ଆଣ୍ଟିବାୟୋଟିକ କଣ ତାର?
ଆଜ୍ଞା, ଠିକ ଅଛି। ହଁ, ତ ନିହାତି ଭାବରେ ସୋନାଲି ମ୍ୟାଡ଼ାମ, ଯେମିତି ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ଖାଲି I drop ଦିଆଯାଉଛି ଯଦି ଆଖି ଧରିଛି ତାପରେ, ନା କିଛି ମାନେ ଆଣ୍ଟିବାୟୋଟିକ୍ ବି ଦିଆଯାଉଛି, ସେ ନେଇକି ଜାଣିବାକୁ ଚାହୁଁଛନ୍ତି।
ହଁ, I drops ମାନେ କ'ଣ? ଆମେ ଗୋଟେ ତ ପ୍ରିଭେନ୍ସନ୍ ପାର୍ଟ ଗଲା, ଆଉ ଗୋଟେ ଟ୍ରିଟମେଣ୍ଟ ପାର୍ଟରେ ଆସୁଛି ଏଇଟା। ଯେ ଯାହାକୁ ହେଇଛି ତାହେଲେ ଆମେ ତାକୁ ଲୁବ୍ରିକେଟିଙ୍ଗସ୍ ଦେଉ, ଯେମିତି ଆଖିରେ ଗୋଡ଼ି ପଡ଼ିଲା ଭଳିଆ ଲାଗିବ, ସୋ ଏଇଥିପାଇଁ ଆମେ ଲୁବ୍ରିକେଟିଙ୍ଗସ୍ ଦେଉ। କିନ୍ତୁ ମୋଷ୍ଟଲି ଏଇଟା ଗୋଟେ ଭାଇରାଲ ଡିଜିଜ୍, କିନ୍ତୁ ସୁପରଏଟେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପ୍ରିଭେଣ୍ଟ କରିବାକୁ ଆମେ ଆଣ୍ଟିବାୟୋଟିକ୍ସ ମଧ୍ୟ ଆଖିରେ ଦେଉ, କିନ୍ତୁ I drops ଭାବରେ, ଟ୍ୟାବଲେଟ୍ସ ନୁହେଁ, ବୁଝିପାରିଲେ? ତ ଏଇସବୁ ଜିନିଷ ଆମେ ଆଣ୍ଟିବାୟୋଟିକ୍ସ ବି ଦେଇଥାଉ। ଯଦି ସିଭିଅର ଅଧିକା ହେଲା ତାହେଲେ ଆମେ ଟିକେ ଲୋ ଡୋଜ୍ ଷ୍ଟିରଏଡ଼୍ସ ବି ଦେଇଥାଉ।
ଆଜ୍ଞା।
ତାର ଆଖିର ଫୁଲା, ପେନ୍ ସବୁ କମେଇବା ପାଇଁ ଆମେ ଲୋ ଡୋଜ୍ ଷ୍ଟିରଏଡ଼୍ସ ଦେଇଥାଉ।
ଆଉ ଗୋଟେ ଜିନିଷ ସୋନାଲି ମ୍ୟାଡ଼ାମ, ଯେମିତି ଆଖି ପ୍ରସାଧନ କଥା ଆମେ ଆଜ୍ଞା, ଆମେ ଯେମିତି ମେକଅପ୍ କଥା ହେଉଥିଲେ, ଯେଉଁଟା ଆଖିରେ ଲଗାଉଛୁ, ସପୋଜ ମୁଁ ମୋର ପର୍ସନାଲ ଜିନିଷ ବ୍ୟବହାର କଲି, କିନ୍ତୁ ଏମିତି ବି ହୁଏ ଯେ ଗୋଟିଏ ଜିନିଷକୁ 4-5 ଜଣ ବ୍ୟବହାର କରୁଛନ୍ତି ଆଖି ପାଇଁ, ତ ସେଟା ଆମେ ବର୍ତ୍ତମାନ ସମୟରେ ଆଭଏଡ୍ କରିବା ଦରକାର କି?
ଆଉ ଏଇଟା ବି ହେଇପାରେ ଯଦି ମଲ୍ଟିଭିଟାମିନ୍ ବି ଖାଇପାରିବେ। ଆଜ୍ଞା, ନିହାତି ଭାବରେ। ଯେମିତି ମୁଁ କହିଲି, ଫାର୍ଷ୍ଟ ଅଫ୍ ଅଲ୍ ତ କସ୍ମେଟିକ୍ ହିଁ ୟୁଜ୍ କରିବା ଟିକେ ବନ୍ଦ କରନ୍ତୁ, ଯେମିତି କାଜଲ ଫାଜଲ। ଆଉ ଯଦି ବି ବ୍ୟବହାର କରୁଛନ୍ତି ସେଟା ନିଜ ପାଖରେ ହିଁ ସୀମିତ ରଖନ୍ତୁ। ଅନ୍ୟମାନେ ଲଗେଇଲେ, ଯେହେତୁ it is a contagious disease, ସେଟା ନିହାତି ଭାବରେ ଅନ୍ୟମାନଙ୍କ ଆଖିକୁ ଇନଫେକ୍ଟ କରିବ। ତ ଯେତେ ନିଜର ଜିନିଷ ଗୁଡ଼ାକୁ ଯେମିତି ଅନ୍ୟମାନେ ନ ବ୍ୟବହାର କରନ୍ତୁ, ସେଇଟାକୁ ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା। ଆଉ ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ, ଯେଉଁମାନେ ଚଷମା ପିନ୍ଧୁଛନ୍ତି ସେମାନେ କ'ଣ ମାନେ କରିବା ଦରକାର?
ଚଷମା ପିନ୍ଧିଲେ ତ ଡେଫିନେଟଲି ଭଲ, କାହିଁକିନା ସେଇଟା ବେଳେବେଳେ କଳା ଚଷମା ଟିକେ ପଡ଼ିଲେ କି ସମଟାଇମ୍ସ କ'ଣ ହୁଏ, ଟିକେ ଟିକେ ଆମକୁ ବାହାରକୁ ଗଲେ ସୂର୍ଯ୍ୟକିରଣ ଦେଖିଲେ ଟିକେ ଆମକୁ ଆଖିକୁ କାଟେ, ତ ସେଇଥିପାଇଁ ସେମାନେ କଳା ଚଷମା ପିନ୍ଧିଥାନ୍ତି। ବେଳେବେଳେ କ'ଣ ହୁଏ କି ଆମକୁ ଏଇ କଞ୍ଜକ୍ଟିଭାଇଟିସଟା କଳା ଡୋଳାକୁ ବି ସ୍ପ୍ରେଡ୍ କରିଥାଏ। ତ ସେଇ ସବୁ ସେଥିପାଇଁ ଆମେ କହୁଛେ ବିଶେଷଜ୍ଞ ଆସିକି ଦେଖେଇବେ। ଯେତେବେଳେ କଳା ଡୋଳାକୁ ସ୍ପ୍ରେଡ୍ କରେ ସେତେବେଳେ କ'ଣ ହୁଏ କି ଆଖିକୁ ଟିକେ କଷ୍ଟ ହୁଏ, ଟିକେ ପେନ୍ ହୁଏ। ତ ସେଥିପାଇଁ ସେଇ ତାଙ୍କର ଯେଉଁ ଚଷମାଟା ବ୍ୟବହାର କରିଛନ୍ତି, ସେମାନେ ଟିକେ କଳା ଚଷମା ପିନ୍ଧିଲେ ଟିକେ ବେଟର୍, ଆଖିକୁ ଟିକେ ପେନ୍ଟା ଟିକେ କମେଇବ, ଟିକେ ସୁଦିଂ ଏଫେକ୍ଟ ଦେବ। କିନ୍ତୁ ତାଙ୍କର ଯାହାକୁ ହେଇଛି ସେଇ ଚଷମାଟା ଯେମିତି ଅନ୍ୟମାନେ ବ୍ୟବହାର ନ କରନ୍ତୁ,
ଆଜ୍ଞା, ଜଣକୁ ଯଦି ହେଇଛି ସେ ଜିନିଷ ବା ସେ ଚଷମା ହେଉ, ରୁମାଲ ହେଉ, ତାକୁ ଆଉ ଜଣେ ବ୍ୟବହାର ନ କରୁ, ଏଇଟା ଗୋଟେ ବଡ଼ ଜିନିଷ।
କାହିଁକିନା ଅନ୍ୟମାନେ ବ୍ୟବହାର କଲେ ବି ତାଙ୍କର ଚାନ୍ସେସ୍ ବଢ଼ିଯାଉଛି।
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଆଖି ଧରା ବ୍ୟାପିଛି, ସେଥିପାଇଁ ଆମେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର ସେ ନେଇ ଆମେ ଆଲୋଚନା କରୁଥିଲେ।